ଜିଲ୍ଲା କାଠ ଶିଳ୍ପୀ ଓ କାଠ କାରିଗର ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ପୁରୀ ଜିଲ୍ଲା କାଠ ଶିଳ୍ପୀ ଓ କାରିଗର ସଂଗଠନର ଷଷ୍ଠ ବାର୍ଷିକ ଉତ୍ସବ ସଭା ଓ ସମ୍ବର୍ଦ୍ଧନା ପୁରୀ ସଂଗ୍ରାମ କ୍ଲବ ନିକଟସ୍ଥ ବିଶ୍ୱକର୍ମା ପୂଜା ମଣ୍ଡପରେ ଅନୁଷ୍ଠିତ। କାଠଶିଳ୍ପ ଓ କାଠ କାରିଗରମାନଙ୍କ ପାଇଁ ନିଜର ମୌଳିକ ଦାବିକୁ ସରକାର ପାଖରେ ଉପସ୍ଥାପନ କରି ଆସୁଥିବା ଏକମାତ୍ର ସଂଗଠନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। କାଠଶିଳ୍ପୀମାନଙ୍କ ପାଇଁ ସରକାରୀ ସ୍ତରରେ ଟ୍ରେନିଂ ଓ ଶିକ୍ଷାର ସିଲାବସ୍ ନ ରଖିଲେ ସ୍ଥାପତ୍ୟ କଳା ଓ ଶିଳ୍ପୀମାନଙ୍କର କାରୁକାର୍ଯ୍ୟ ସଙ୍କଟ ଭିତରକୁ ଚାଲିଯିବ ବୋଲି ବକ୍ତାମାନେ ମନ୍ତବ୍ୟ ଦେଇଛନ୍ତି। ସାଧାରଣ ସମ୍ପାଦକ ମନୋରଞ୍ଜନ ମହାରଣା ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବରେ ଚକ୍ରଧର ମହାପାତ୍ର, ଅଧ୍ୟାପକ ସୁରେନ୍ଦ୍ର ଜେନା, ବିମଳ ମାନସିଂ, ଶ୍ରମିକ ନେତା ଜଗନ୍ନାଥ ଦେଓ, ଆଡଭୋକେଟ ଗୋବିନ୍ଦ ନାୟକ, ମୁଖ୍ୟବକ୍ତା ଭାବେ ଆଡଭୋକେଟ ଶରତ କୁମାର ରାଜଗୁରୁ ଯୋଗଦେଇ କାଠ ଶିଳ୍ପୀ ଓ କାରିଗରମାନେ ସେମାନଙ୍କର କଳା ସ୍ଥାପତ୍ୟକୁ ବଞ୍ଚାଇ ରଖିବା ପାଇଁ ସଂଘବଦ୍ଧ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶ୍ରମିକ ଦିବସରେ ରକ୍ତଦାନ କରିଥିବା ସଭ୍ୟମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ। ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।